ଆଜି ଆମେ ବନେଇବା ଗୋଟିଏ ସ୍ୱାଦିଷ୍ଟ ଆଉ ହେଲ୍ଦି ଜଳଖିଆ ମୁଗ ଡାଲି ଆଉ ଚାଉଳରେ। ଆପଣମାନେ ଜାଣିନଥିବେ ଯେ ମୁଗ ଡାଲି ଚାଉଳରେ ଏମିତି ହେଲ୍ଦି ଜଳଖିଆ ବି ବନାଯାଇପାରିବ, ଯାହାକି ଆପଣ ସମସ୍ତେ ଖାଇପାରିବେ, ପିଲାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବା। ଇଏ ବହୁତ ଟେଷ୍ଟି ହେଇଥାଏ, ଗୋଟେ ବି ଖାଇଲେ ଚଳିବ। ଏହାକୁ ବନେଇବା ପାଇଁ ହେଲେ ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ହାଫ୍ କପ୍ ଚାଉଳ ପକାଇବା। ତାପରେ 2-4ଟା ଖଣ୍ଡେ କାଶ୍ମୀରୀ ଲଙ୍କା ପକାଇବା, ହାଫ୍ କପ୍ ମୁଗ ଡାଲି ପକାଇବା ଆଉ ହାଫ୍ କପ୍ ଚିନାବାଦାମ ପକାଇକି ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭଲସେ ଭାଜିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଲୋ ଫ୍ଲେମ୍ରେ ଆମେ ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଯାଇଛି, ଏବେ ଭଜା ହେଇଗଲା। ଏହାକୁ ଆମେ କ'ଣ କରିବା ନା, ଗୋଟେ ଜାଗାରେ ଥଣ୍ଡା ପାଣି ରଖି, ଯେମିତିକି ନର୍ମାଲ୍ ପାଣି, ଥଣ୍ଡା ପାଣି ରଖି ଏହାକୁ ଆମେ ସେଇ ପାଣି ଭିତରେ ଏଇ ଭଜା ହେଇଥିବା ଜିନିଷକୁ ସବୁ ପକାଇଦେବା। ପାଣିରେ ପଡ଼ିଥିବା ମୁଗ ଚାଉଳକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ସାରିଲା ପରେ ଏବେ ଗୋଟେ ଛଣାରେ ତାକୁ ଭଲସେ ଧୋଇକି ତାକୁ ନିଗାଡ଼ି ଦେବା। ଭଲସେ ନିଗାଡ଼ିକି ତାକୁ ଗୋଟେ ଗ୍ରାଇଣ୍ଡରରେ ପକାଇବା। ଗ୍ରାଇଣ୍ଡରରେ ପକାଇଲା ପରେ ସେଥିରେ ପାଣି ଟିକେ କମ୍ ଥିବ, ଭଲସେ ଛଣା ହେଇଛି, ସେଥିପାଇଁ ଆମେ ଅଳ୍ପ ଟିକେ ବା ହାଫ୍ କପ୍ଠୁ କମ୍ ପାଣି ସେଥିରେ ଦେବା। ସେଥିରେ ଦେଇ ସାରିଲା ପରେ ତାକୁ ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏହି ବଟାକୁ ଗୋଟେ ଖୋଲା ଜାଗାରେ ଆମେ ଉଜାଡ଼ି ଦେବା। ଖୋଲା ଜାଗାରେ ଉଜାଡ଼ି ସାରିଲା ପରେ ହାଫ୍ ଚାମଚ ଲୁଣ ପକାଇବା, ଅଳ୍ପ କିଛି କସ୍ତୁରୀ ମେଥି ପକାଇବା। ଆଉ ସେଥିରେ ପାଣି କମ୍ ଲାଗୁଛି ତ ହାଫ୍ କପ୍ ପାଣି ପକାଇ ତାକୁ ଭଲସେ ଗୋଳେଇ ଦେବା, ସେଇ ଜିନିଷ ଗୁଡ଼ିକ ସବୁ ଯେମିତି ଭଲସେ ମିଶିଯିବ। କିଛି ସମୟ ଗୋଳେଇ ସାରିଲା ପରେ ଏହିପରି ଭାବରେ ହେଇଗଲା। ବେଶୀ ପାଣିଆ କରିବାନି, ଏତିକି ବହଳିଆ କରିବା। ଏବେ ଆମେ କଡ଼େଇ ବସେଇ ତାକୁ କଡ଼େଇକୁ ଗରମ କରିସାରିଲା ପରେ ସେଇଥିରୁ ଗୋଟେ ଡଙ୍କି ନେଇ ତାକୁ ଗୋଲ ଗୋଲ ସେପ୍ ଦେବା। ଯେମିତିକି ଆମେ ଚକୁଳି ପିଠା କରୁ, ସେମିତି ଗୋଲ ଗୋଲ ସେପ୍ ଦେଇକି ତାକୁ ସୁନ୍ଦର ଭାବରେ ରଖିଦେବା। ରଖି ସାରିଲା ପରେ କିଛି ସମୟ ଆମେ ତାକୁ ଛାଡ଼ିଦେବା। କିଛି ସମୟ ପରେ ତାହାର ଗୋଟେ ପଟ ଯେତେବେଳେ ସିଝିଗଲା ଜଣାପଡ଼ିବ, ତାକୁ ଲୋଟେଇବା ପାଇଁ ହେଲେ ଆମେ ଗୋଟେ ଉପରେ ଗୋଟେ ପ୍ଲେଟ୍ ବା ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତାକୁ ଦୁଇ ହାତରେ ଓଲଟେଇକି ଲୋଟେଇ ଦେବା, ନହେଲେ ଭାଙ୍ଗିଯିବ ନା। ତାପରେ ଆର ପଟଟାକୁ ମଧ୍ୟ ଆମେ ସେହିପରି ଭାବରେ ସେକିଦେବା। ଆର ପଟ ସେକି ସାରିଲା ପରେ ଏବେ ଆମର ପ୍ରସ୍ତୁତ ହୋଇଗଲା ଟେଷ୍ଟି ଜଳଖିଆ ଆଉ ହେଲ୍ଦି ମଧ୍ୟ। ଏହାକୁ ପିଲାମାନଙ୍କୁ ବି ଦେଇପାରିବ। ଯେଉଁ ପିଲାମାନେ ଭାତ ଡାଲି ଖାଇବାକୁ ଇଚ୍ଛା ବି କରୁନାହାନ୍ତି, ତାଙ୍କୁ ବି ଦେଇହେବ, ଲଞ୍ଚ ବକ୍ସରେ ଦେଇହେବ, ବଡ଼ଠୁ ଛୋଟ ଯାଏଁ ସମସ୍ତେ ଖାଇପାରିବେ। ଇଏ ବି ବହୁତ ହେଲ୍ଦି ଅଛି, ତା ଦେହରେ କିଛି ଅଲଗା ଜିନିଷ ପଡ଼ିନାହିଁ। ଘରେ ଥିବା ଚାଉଳ, ମୁଗ ଡାଲି, ଚିନାବାଦାମ ଏଇଥିରେ ହିଁ ହେଇଛି।
ଥରଟେ ନିଶ୍ଚୟ କରିବେ। ଧନ୍ୟବାଦ।